ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଆଉ ରହିଯାନ୍ତୁ, ରହିଯାନ୍ତୁ। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ପାର୍ଟ 1 ଦେଖି ସାରିଲେଣି? ଆଉ ଯଦି ପାର୍ଟ 1 ଦେଖିନାହାନ୍ତି, ପାର୍ଟ 2 କାହିଁକି ଭୁଲି ବସୁଛନ୍ତି? ଜଲ୍ଦି ଯାଇ ପାର୍ଟ 1ଟା ଦେଖନ୍ତୁ, ତାପରେ ଆସି ପାର୍ଟ 2ଟା ଦେଖିବେ। ଧନ୍ୟବାଦ।
ଚାଲୁ ସଂସ୍ଥା ଚାଲୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
ଭାଇ, ସୁସାଇଡ୍ କରିବା ପାଇଁ ଯାଉଥିଲେ ବୋଧେ?
କାଲର କଳା ଯାଇ।
ରିଲ୍ସ କରିବାକୁ ଯାଉଥିଲି। ଆଉ ଦେଖୁଛ ତ, ସୁସାଇଡ୍ କରିବାକୁ ଯାଉଥିଲି, ପୁଣି ପଚାରୁଛ କ'ଣ ପାଇଁ?
ଓହୋ ଭାଇ, ରାଗୁଛ କଣ ପାଇଁ? ସୁସାଇଡ୍ କରିବା ପାଇଁ ଯାଉଥିଲେ ତ? ଯାଅ, ଯିବା ପୂର୍ବରୁ ତମର ଜୁତା, ଘଡି, ଚଢିଟା ଦେଇକି ଯିବ ନା। ଓ ଭାଇ, ଡେଇଁବା ପୂର୍ବରୁ ସେଠି ଦେଖୁଛ ତ?
ସେଇଟା କି? ସେଇଟା କାଠଟା ପା।
କାଠ ନାମ ବାଳ। ଆବେ, ଇଏ ହଉଛି ସେଇ କୁମ୍ଭୀର। ଆରେ, ମହାନଦୀ କୂଳରେ ସେ ସ୍ତ୍ରୀ ଲୋକଟାକୁ ଝୁଣେଇ ଝୁଣେଇ କାମୁଡି କାମୁଡି ଖାଇଥିଲା। ଆବେ ଆବେ, ତୁ ଯଦି ଡେଇଁବୁ, ତୋ ଗୋଡ଼ ଠାରୁ ଆରମ୍ଭ କରି ମଝି ଗୋଡ଼ ପର୍ଯ୍ୟନ୍ତ ତତେ କିଲବିଲ କରି ଖାଇବ, କିଲବିଲ, କିଲବିଲ, କିଲବିଲ କରି ଖାଇବ ତତେ, କିଲବିଲ କରି ଖାଇବ, କିଲବିଲ।
हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
ଓହୋ ଭାଇ, ତମର ତ ଏଇ ଟିକେ କଥାରେ ଗାଣ୍ଡି ଫାଟିଗଲା। ଆଉ ତମେ କଣ ଆତ୍ମହତ୍ୟା କରିବ? ଏ ପ୍ୟାଣ୍ଟରେ ମୁତି ପକେଇଲାଣି। ନେଲ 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 ଭାଇ, ଏ ଗାମୁଛାଟା ପିନ୍ଧିବ।
କାଲି ଗଣେଶ ପୂଜା, ଦିଦି ଆମକୁ କହିଛନ୍ତି ପଞ୍ଚପଲ୍ଲବ ଡାଳ ଆଣିତେ। ଦେଖେ ଏଇଠି କେଇଠି ମିଳିଯିବ ଆଉ। ବାଳା ପୃଥିବୀ।
ସାଙ୍ଗମାନେ, ଏଥର ଗଣେଶ ପୂଜାରେ ମୂର୍ତ୍ତି ବାବଦକୁ 25,000 ଟଙ୍କା, ଡେକୋରେସନ ବାବଦକୁ 15,000 ଟଙ୍କା ଓ ଡିଜେ ବାବଦକୁ 50,000 ଟଙ୍କା। ହଇରେ କାହ୍ନୁଆ, ଆରେ ଦିନ ବେଳାଟାରେ ଏମିତି ଦୌଡୁଛୁ କାହିଁକି ରେ?
ଭାଇ।
କଣ ଭୋଗ ଖାଇବୁ? ଆରେ ଗଣେଶ ପୂଜା ପରା କାଲି, ନନା ମିଳୁନାହାନ୍ତି, ଭୋଗ କୁଆଡୁ ଆଣିଦେବି?
ଓହୋ ଭାଇ, ଭୋଗ ନୁହେଁ, ଭୂତ।
ବୁଝିଲୁ କାହ୍ନୁଆ, ମତେ ଯାହା ଲାଗୁଛି ଦିନ ବେଳାରେ ଟେଳି ମାରିଦେଇଛି।
ଓ ଭାଇ, ମୋ କଥା ଯଦି ବିଶ୍ୱାସ ନାହିଁ, ଆସ ଦେଖିବ।
ଏ ଭୂତ ଭୂତ କିଛି ନାହିଁ, ଏ ବା ଆମ ଗାଁ ସୁକୁଟା। ହଇରେ ସୁକୁଟା, ତୋର ଏ ଅର୍ଦ୍ଧନଙ୍ଗଳା ବେଶ କିଏ କଲା ରେ?
କ'ଣ କହିବି ଭାଇ, ସେଦିନ ଯେଉଁ ପ୍ରପୋଜ କରିବାକୁ ଯାଇଥିଲି, ତାପରେ ସେଠି ମୋତେ ଏମିତି ମାଇଲେ।
ଯିଏ ବୁଲି ବୁଲି ଖାଇଲାଣି ଗୋଟେ ଖୁଣ୍ଟରେ ବନ୍ଧା ହବ କି?
हे प्रभु, हे प्रभु, हे।
हरि राम कृष्ण जगन्नाथ प्रेमानंद।
ତାପରେ ତ ମୁଁ ଏମିତି ବେଶ କରିଦେଇଛି ଆଉ।
ଓ ଆରେ ଶୁକୁଟା, ଏ ଟିକେ କଥା ପାଇଁ ତୁ ସୁଇସାଇଡ କରିବାକୁ ଯାଇଥିଲୁ? ଆରେ କଥାରେ ଅଛି ପରା, ବୀରର ଜାତକେ ନାହିଁ ପଛ ଘୁଞ୍ଚା, ଖାଅ ଯେତେ ପଛେ ବିଦା ଗୁଇଠା କେଞ୍ଚା।
ଆରେ ଶୁଣିବୁ ମୋ ଲଭ ଷ୍ଟୋରି କଥା? ତୁ ଶୁଣିବୁ? ତାହେଲେ ଚାଲ।
ବୁଝିଲୁ ସାଙ୍ଗ, ଗତ ଥର ଗଣେଶ ପୂଜାରେ ଆମେ ସମସ୍ତେ ଚାନ୍ଦା କଲେକ୍ସନ ପାଇଁ ଯାଇଥିଲୁ, ଆଉ ସେଠାରେ ଘରେ କିଏ ଅଛନ୍ତି କି? ଘରେ କିଏ ଅଛନ୍ତି କି?
आओ सुनाओ प्यार की एक कहानी।
କଣ ହେଲା?
ମୋର ଢଲିଆ ଖୁସା ଦେଖି ଥଙ୍ଗରା ମନ
वाह, क्या सीन है!
ହୁଏ ଛ ଛ।
କିଛି ନାହିଁ, ଆମ ସାହିରେ ଯେ ଗଣେଶ ପୂଜା ହେଉଛି, ଚାନ୍ଦା କଲେକ୍ସନ କରିବା ପାଇଁ ଆସିଥିଲୁ ଆଉ। ଓହୋ ଭାଇ, ଚାନ୍ଦା କଥାଟା ଟିକେ କୁହ।
ଓହୋ, ଚାନ୍ଦା।
କେତେ ଟଙ୍କା?
ବେଶୀ ନାହିଁ, ଚାନ୍ଦା ବାବଦକୁ ଏଇ 10 ଟଙ୍କା ଦିଅ ଆଉ।
ଆରେ ଭାଇ, ଆମେ ପୁରା ଆର ସାହିରୁ 10,000 ଟଙ୍କା ଲେଖା କଲେକ୍ସନ କରିଛୁ, ତୁମେ କ'ଣ 10 ଟଙ୍କା କହୁଛ?
ଆରେ ନିଜ ଲୋକଟା ଆଉ, ତା କତିରୁ କ'ଣ ବେଶୀ ପଇସା ନେଇ ହବ?
ଆରେ ଭାଇ, ମୁଁ ତ କେବେ ଆଗରୁ ୟାକୁ ଆମ ସାହିରେ ଦେଖି ନାହିଁ, ତୁମ ନିଜ ଲୋକ କେମିତି ହେଲା?
ଓହୋ, ନାଳାଂଶ ଟିକେ ରହୁଛି ଆଉ।
ଟିକେ ଖାଲି ଅପେକ୍ଷା କର, ମୁଁ ଘରୁ ନେଇ ଆସୁଛି।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ।
ଲାଗେ ଆଜି ନୂଆ ନୂଆ ପ୍ରେମର
ପ୍ରଭୁ ଓಂ ଗଂ ଗଣପତେ ସ୍ୱାହା ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ।
ଯୋଉ ଝିଅ ନା ମାମା, ତାକୁ ପ୍ରେମ କରିବନି ଜମା। ଯୋଉ ଝିଅ ନା ମାମା, ତାକୁ ଭଲ ପାଇବନି ଜମା।
वाह, क्या सीन है!
ଯୁଗୁଣିଖିଆ କଣ ଲେଖିଛି ଦେଖିବା। ରହରେ ପୁଅ, ତୋ କଥା ମୁଁ ବୁଝୁଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଚିକିଣିଆ ଫେସ୍ ତୋର, ଅଣ୍ଟା ହଲା ଚାଲିରେ, ହେ ଟୋକା ମାନେ ତୋ ପଛରେ କରୁଛନ୍ତି ରାଲିରେ। ଚିକିଣିଆ ଫେସ୍ ତୋର, ଅଣ୍ଟା ହଲା ଚାଲିରେ, ଟୋକା ମାନେ ତୋ ପଛରେ କରୁଛନ୍ତି।
ଆଚ୍ଛା, ମୁଁ ଯୋଉ ଟଙ୍କା ଆଣିବା ପାଇଁ କହିଥିଲି, ଆଣିଛ?
ହଁ ବା, ଏବେ ଏବେ ମୁଁ ବ୍ୟାଙ୍କରୁ ଟଙ୍କା ଉଠେଇ ନେଇ ଆସିଲି, ଏଇ ବ୍ୟାଗରେ ଅଛି।
ଆଚ୍ଛା, ତମ ଆଖି ଟିକେ ବନ୍ଦ କଲ।
କାଇଁ, କଣ ହେଇଛି କି?
ଆରେ ବାବା, କର।
କିସ୍ କରିବ ବୋଧେ ଆଉ।
जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा।
ଠକି ଦେଲୁ, ତୁ ଠକି ଦେଲୁ।
ଆରେ ସାଙ୍ଗ, ତଥାପି ମୁଁ ହାର ମାନିନି, ଚେଷ୍ଟା ଜାରି ରଖିଛି।
ଆଚ୍ଛା ଭାଇ, ସବୁ କଥା ଠିକ ହେଲା ଯେ ଗୋଟେ କଥା ଡାଉଟ୍ ରହିଗଲା ମୋର। ସେ ତୁମର ସବୁ ଖୋଲି ନେଇ ଚାଲିଗଲା, ଛଡ଼ିଟା ରଖିଦେଲା କ'ଣ ପାଇଁ?
ଓ, ସେ ପରା ଭାଇଙ୍କ ନିଜ ଲୋକଟା।
ଓହୋ, ବୁଝିଲି, ସେଇଥିପାଇଁ ଚଡ଼ିଟା ରଖିଦେଇଗଲା। ଯଦି ଚଡ଼ିଟା ନେଇ ଯାଇଥାନ୍ତା, ତାହେଲେ ଲୋକମାନେ ଭାଇଙ୍କର ଲାଇଭ୍ ଟେଲିକାଷ୍ଟଟା ଦେଖିଦେଇଥାନ୍ତେ।
ସେଇଥିପାଇଁ ଭାଇଙ୍କ ଚଡ଼ିଟା ସେ ରଖିଦେଲେ।
ହଉ ସାଙ୍ଗ, ତୁ ଘରକୁ ଯା, ତେଣୁ ମୋର ବହୁତ କାମ।
କିନ୍ତୁ ସାଙ୍ଗ, ଚେଷ୍ଟା ଜାରି ରଖିଥିବୁ।
କି କଥା ଏଗୁଡାକ, ଲଜ୍ଜା।
ମୋର ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
କେଡ଼େ ବେଲଜିଆ ଲୋକଟା କିଓ, ରାସ୍ତା ମଝିରେ ଛିଡା ହେଇକି ଚା ପିଉଛ?
ସରି ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି। ମୁଁ ଆଉ ଜୀବନରେ ଏଠାକୁ ଚା ପିଇବାକୁ ଆସିବିନି।
पंछी बनूं उड़ती फिरूं मस्त गगन में।
ଭାଇ, ଭୁଲ ତ ତାର, ତୁ କାହିଁ କ୍ଷମା ମାଗିବୁ? ବୁଝିଲୁ ଭାଇ, ଆଜିକାଲି ଝିଅମାନଙ୍କର ଭୁଲ ହେଲେ ବି ଆମକୁ ମାଗିବାକୁ ପଡ଼ିବ ସରି, କାହିଁକି ନା ଏମାନେ ଏ କଳିଯୁଗର ପରା ପାପା କି ପରି।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ ମିଶିଗଲା ନିଆଁ ସାଥେ ଆଜି ବରଫର ଖଣ୍ଡ ବହି ହେଲା ଗୁଣ୍ଡ, ଓ ବହି ହେଲା ଗୁଣ୍ଡ।
କାଲି ଠିକ ଏଇ ଟାଇମରେ ଦେଖାହବ।
ବହି ହେଲା ଗୁଣ୍ଡ।
ବୁଝିଲୁ ସାଙ୍ଗ, ଏତେ ଦିନ ପରେ ଗୋଟେ ନୂଆ ବକରା ମିଳିଛି, କାଲିଠୁ ମିଶନ ଷ୍ଟାର୍ଟ।
ଫସିଗଲା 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 ରେ।
ମୁଁ ତ ତାକୁ କାଲି ଏଇ ଟାଇମରେ ଆସିବା ପାଇଁ କହିଥିଲି, କାହିଁ ମୁଁ ତ ତାକୁ କେଠି ଦେଖିବାକୁ ପାଉନି।
ଏଇ ଦେଖ ସେଇଠିଆ।
ସରି ସରି, ମୋର ଟିକେ ଲେଟ୍ ହେଇଗଲା। ବାପାଙ୍କ ଅଫିସରେ ଟିକେ କାମ ଥିଲା ତ, ସେଥିପାଇଁ ବିଜି ଥିଲି।
पैसा ही पैसा होगा।
ଆକ୍ଚୁଆଲି ତୁମ ନାମଟା କ'ଣ କି?
ମୋ ନା ମାମା।
ତୁମେ କେଉଁ କଲେଜରେ ପାଠ ପଢ଼?
କଲେଜ ନାଁ କହିଦେଲେ ଯଦି କଲେଜ ପାଖକୁ ପଳେଇ ଆସିଲା। ଆରେ ନା ନା, ମୋ
ଆଚ୍ଛା, ତୁମେ କଲେଜ କେମିତି ଯାଅ କି?
ମୁଁ ଆଗେ ସାଇକେଲରେ ଯାଏ, ତାପରେ ବସରେ, ପୁଣି ଚାଲି ଚାଲି ଯାଇ କଲେଜରେ ପହଞ୍ଚେ।
ओ भाई, मारो मुझे मारो।
ଆଚ୍ଛା, ତୁମର ତ କଲେଜ ପହଞ୍ଚିବାକୁ ସନ୍ଧ୍ୟା ହେଇଯାଉଥିବ। ହଉ ଛାଡ଼ ସେ କଥା, ତୁମ ନମ୍ବରଟା ଦେଲ, କଥା ହେବା।
ମୁଁ ତ ଗରିବ ଘର ଝିଅ, ଆମ ଘରେ ଖାଇବାକୁ ନାହିଁ, ମୋବାଇଲ କୋଉଠୁ ଆଣିବି କଥା ହେବାକୁ?
ଏଇ କଥା। ଏଇ ନିଅ, ଆମ ପ୍ରଥମ ପ୍ରେମର ପ୍ରଥମ
ପ୍ରଥମ ପ୍ରେମର।
ହଉ, କାଲି ଦେଖାହବ, ବାଏ।
ଘରେ ପହଞ୍ଚି କଲ୍ କରିବ, ସେଥିରେ ସିମ୍ ଅଛି।
ନାରଣ ଟୋକି ପ୍ରେମ ବରବାଦିର କାରଣ।
କ'ଣ ହେଇଛି, ମୋତେ ଅର୍ଜେଣ୍ଟ ଡକେଇ ପଠେଇଲ?
ଆରେ କଥା କ'ଣ କି, ମତେ ଅର୍ଜେଣ୍ଟ 40,000 ଟଙ୍କା ଦରକାର ଅଛି।
କାହିଁକି, କ'ଣ କରିବ?
କିଛି ନାହିଁ, ତା ଅର୍ଜୁନଙ୍କ ପଛପଟ ଠିପିଟା ଖୋଲି ଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ କରିବା ପାଇଁ ପଡ଼ିବ, ସେଇଥିପାଇଁ 40,000 ଟଙ୍କା ଦରକାର।
ତମେ ଜମା ବ୍ୟସ୍ତ ହୁଅନି ମାମା, ତମ ଜେଜେଙ୍କର ଖୋଲି ଯାଇଥିବା ଠିପିକୁ ମୁଁ ବନ୍ଦ କରିବି ଆଉ ପଇସା ମୁଁ ଦେବି।
ଇଏ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ।
ଆଚ୍ଛା, ମୁଁ ତ ନିଜେ 50 ଟଙ୍କା ଧାର କରି ଆଣି ଗାଡ଼ିରେ ତେଲ ପକେଇ ଆସିଛି, ମୁଁ ତାକୁ ଟଙ୍କା ପୁଣି କେଉଁଠୁ ଆଣିଦେବି?
Manappuram gold loan.
ଏବେ ଘରେ ପଡ଼ିଛି ସୁନା, ଏବେ କିଆ କାନ୍ଦଣା।
ତେବେ ଚିନ୍ତା କାହିଁକି?
ସାଙ୍ଗ, ଏବେ ତ ଖରା ଦିନ ନୁହେଁ, ବର୍ଷା ଦିନଟା, ତୋ ମୁହଁ ଏମିତି କାହିଁକି ଶୁଖି ଯାଇଛି ରେ?
କ'ଣ କହିବି ସାଙ୍ଗ, ଆମର ଯେଉଁ ମେସିନ୍ ତା ଜେଜେର ପଛପଟ ଠିପି ବନ୍ଦ କରିବ ବୋଲି ମୋତେ 50,000 ଟଙ୍କା ମାଗିଲା। ଆଉ ମୋ ପାଖରେ ଟଙ୍କା କେଉଁଠୁ ଆସିବ? ମୁଁ ମୋ ମାଆର ସୁନା ଜିନିଷ ବନ୍ଧା ପକେଇ ତାକୁ ଟଙ୍କା ଦେଲି। ସେଇ ପରଠୁ ମୋତେ ଟିକେ କଲ୍ କରୁନି, ଆଉ ମୁଁ ଯଦି କଲ୍ କରୁଛି ମୋବାଇଲ ସୁଇଚ୍ ଅଫ୍, ଆଉ ତା ଘରକୁ ଯାଇଥିଲି ଘରେ ତାଲା ପଡ଼ିଛି, ସେଇ ପାଇଁ ଟିକେ ଟେନସନ ରହୁଛି ଆଉ।
ହଇରେ ହତାଶିଆ ପ୍ରେମିକ, ଏଇ କିଛି ଦିନ ତଳେ ପରା ତୁ ଝିଅଙ୍କଠୁ ମାଡ଼ ଖାଇ ମରିବାକୁ ଯାଉଥିଲୁ, ପୁଣି ଥରେ ଭଲ ପାଇଲୁ କେତେବେଳେ ଆଉ ଏତେ ସବୁ କାଣ୍ଡ କଲୁ କେତେବେଳେ? ହଉ ଛାଡ଼, ସେ ଯାହା ହେଲା ହେଲା, ଆଉ ତୋର ମେସିନଟାର ଫଟୋ ଟିକେ ଦେଖେଇଲୁ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ବୁଝିଲୁ ହତାଶିଆ ପ୍ରେମିକ, ଯୋଉ ଝିଅ ତୋ ପାଖରୁ ଟଙ୍କା ନେଇ ପଳେଇ ଯାଇଛି, ତତେ ଦେଇ ଯାଇଛି ଭଣ୍ଡି, ସେଇ ଝିଅ ଖାଲି ତୋର ନୁହେଁ, ମୋର ବି ମାରି ଯାଇଥିଲା ଗାଣ୍ଡି।
ସାଙ୍ଗ, ମୋ ଛାତିରଟା କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି।
ହଉ, ମରିବୁ ତ, ମରିବା ପୂର୍ବରୁ କିଛି ସୋସିଆଲ ମେସେଜ ଦେଇକି ମୋର।
ସୋସିଆଲ ମେସେଜ? କମେଣ୍ଟରେ ପୁଣି ସୋସିଆଲ ମେସେଜ କ'ଣ କହିବି? ଆରେ, ସୋସିଆଲ ମିଡ଼ିଆରେ ଗୀତ ବାହାରିଲା, ଯେଉଁ ଝିଅ ନା ମାମା ତାକୁ ପ୍ରେମ କରିବାନି ଜମା, ତଥାପି ମୁଁ ସେଇ ଝିଅ ପଛରେ ଗୋଡ଼େଇବି। ତେଣୁ ମୁଁ ଝି ମରେଇବିନି ତ ଆଉ କିଏ ଝି ମରେଇବ? ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାବେଳଠୁ ପାଠ ପଢ଼ାରେ ଧ୍ୟାନ ଦିଅ ଏବଂ ନିଜ କ୍ୟାରିୟର ତିଆରି କର। କେହି ଝିଅ ପଛରେ ପଡ଼ନି। ଝିଅ ପଛରେ ପଡ଼ିଲେ ତୁମ ଜୀବନଟା ଅନ୍ଧାର ହେଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଛୋଟିଆ ଲାଇକ୍ ଆଉ ଆପଣଙ୍କ ମତାମତ କ'ଣ ତଳ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କେହି ଝିଅ ପଛରେ ପଡ଼ନ୍ତୁନି, ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।